ନ୍ୟୁଜ୍ର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଲିଜା। ତେବେ ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବୈପାରିଗୁଡ଼ା ପୋଲିସ ହାତରେ ଧରାପଡ଼ିଛି ମଧ୍ୟପ୍ରଦେଶକୁ ଚାଲାଣ ହେଉଥିବା ଗଞ୍ଜେଇ। ବୈପାରିଗୁଡ଼ା ଆଇଆଇସି ମହେନ୍ଦ୍ର କୁମାର ସାହୁ ଏବଂ ପୋଲିସ କର୍ମକର୍ତ୍ତାଙ୍କ ପକ୍ଷରୁ ଶନିବାର ଦିନ କଟା ଛକରେ ଚଢ଼ାଉ କରି ଏକ କାର୍ ସହ 35 କେଜି ଗଞ୍ଜେଇ ସହିତ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ବୈପାରିଗୁଡ଼ା ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁଙ୍କ ସୂଚନା ଅନୁଯାୟୀ, ଲମତାପୁଟ ପଟରୁ ଏକ ଧଳା ରଙ୍ଗର ସ୍କର୍ପିଓ ବିୟରିଂ MP CA 6041ରେ ଗଞ୍ଜେଇ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଜଣାପଡ଼ିଥିଲା। ତେବେ ବୈପାରିଗୁଡ଼ାର ପୋଲିସ କଟା ଛକରେ ଛପି ରହିଥିଲେ ଏବଂ 10ଟା ସମୟରେ ଲମତାପୁଟ ପଟରୁ ଗାଡ଼ି ଜୟପୁରକୁ ଯାଉଥିବା ସମୟରେ ସେହି ଛକରେ ପୋଲିସ ତାଙ୍କୁ ସେ ଗାଡ଼ିଟିକୁ ଅଟକାଇଥିଲା। ତେବେ ଗାଡ଼ିରେ ଯାଞ୍ଚ କରିବା ପରେ ପୋଲିସକୁ ଜଣାପଡ଼ିଥିଲା କି ସେଥିରେ ଗଞ୍ଜେଇ ରହିଛି ବୋଲି। ବୈପାରିଗୁଡ଼ା ତହସିଲଦାର ଦାୟିତ୍ୱରେ ଥିବା କୁନ୍ଦୁରା ତହସିଲଦାର ସଞ୍ଜୀବ କୁମାରଙ୍କ ଉପସ୍ଥିତିରେ ଗଞ୍ଜେଇକୁ ଓଜନ କରାଯାଇଥିଲା। ପୋଲିସ କାର ସହ ଗଞ୍ଜେଇ ଜବତ କରିବା ସହ ମଧ୍ୟପ୍ରଦେଶ ଅଞ୍ଚଳର ଏସ୍କେ କଲିମ, କହ୍ନେୟାଗିରି ଆଣ୍ଡ ଧୀରଜ ବର୍ମାଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ବିରୋଧରେ ଏନ୍ଡିପିଏସ୍ ଆକ୍ଟରେ ଏକ ମାମଲା ରୁଜୁ କରି ତାଙ୍କୁ ସେହି ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହା ଆଇଆଇସି ମହେନ୍ଦ୍ର କୁମାର ସାହୁଙ୍କ ସୂଚନା ଅନୁସାରେ ଆମେ ଜାଣିବାକୁ ପାଇଛୁ। ତେବେ ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବରତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତେବେ ଚାଲନ୍ତୁ ନଜର ପକାଇବା ଆଗାମୀ ଖବରଗୁଡ଼ିକ ଉପରେ। ଲାକୋ ବଦ୍ରାଙ୍କ ଜନ୍ମ ଜୟନ୍ତୀ ଅବସରରେ ବିର୍ସା ମୁଣ୍ଡା ସେବା ସମିତି ପାଞ୍ଚପୀଠ କରଞ୍ଜିଆ ଅନୁଷ୍ଠାନ ପକ୍ଷରୁ ପ୍ରଥମ ଥର ପାଇଁ ରାମଚନ୍ଦ୍ରପୁରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଦିନ ଆମ ଦେଶରେ 1000ରୁ ଉର୍ଦ୍ଧ୍ୱ ଲୋକମାନେ ରକ୍ତ ଅଭାବରୁ ମୃତ୍ୟୁବରଣ କରିଛନ୍ତି। ତେଣୁ ଏହିପରି ଦୟନୀୟ ସମୟରେ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ରକ୍ତ ଭଣ୍ଡାର ଅଧିକାରୀ ଡକ୍ଟର ଗୌରାଙ୍ଗ ନାୟକ ଉଦ୍ଘାଟନ କରିବା ସହ ସେ ସଂଗଠନର କର୍ମକର୍ତ୍ତାମାନେ ଏହି କାର୍ଯ୍ୟ ପାଇଁ ଧନ୍ୟବାଦର ପାତ୍ର ବୋଲି କରିଥିଲେ। ଏହି ରକ୍ତଦାନ ଶିବିରରେ 31 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ସଂଗଠନର ସଭାପତି ବିଶ୍ୱଜିତ କାଣ୍ଡିଆ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟର ରକ୍ତ ଭଣ୍ଡାର ଅଧିକାରୀ ଡକ୍ଟର ଗୌରାଙ୍ଗ ନାୟକ ଓ ତାଙ୍କର ସହକର୍ମୀ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ କରଞ୍ଜିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ହରିଶ୍ଚନ୍ଦ୍ର ନାୟକ, ପୂର୍ବତନ ସରପଞ୍ଚ ଜୁଏଲ ମୁଣ୍ଡା, ଭଗବାନ ସୋଏ, ସମ୍ପାଦକ ଜଗନ୍ନାଥ ହେମ୍ବ୍ରମ, ସାମାଜିକ କର୍ମୀ ଡିବି ବାହାଦୁର ହେମ୍ବ୍ରମ, ପରମେଶ୍ୱର କାଣ୍ଡିଆ ଓ ସଂଗଠନର ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସାହାଯ୍ୟ ପ୍ରଦାନ କରିଥିଲେ। ଠାକୁରମୁଣ୍ଡାରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାମାଜିକ ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ନାମରେ ଦିଆଯାଇଥିବା ମନ୍ତବ୍ୟକୁ ଆଧାର କରି ଭାରତୀୟ ଜନତା ପାର୍ଟି ରାୟଘର ମଣ୍ଡଳ ସଭାପତି ଶ୍ରୀ ମନୋହର ଦଣ୍ଡସେନାଙ୍କ ନାମରେ ବିଜୁ ଜନତା ଦଳ ପକ୍ଷରୁ ଉମରକୋଟ ଥାନାରେ ଦିଆଯାଇଥିବା ଏତଲାର ଜବାବରେ ଆଜି ଭାଜପା ପକ୍ଷରୁ ରାୟଘରଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇ ସ୍ପଷ୍ଟୀକରଣ ଦିଆଯାଇ ବିଜୁ ଜନତା ଦଳର ଏପରି କାର୍ଯ୍ୟକୁ ଦୃଢ଼ ନିନ୍ଦା କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ବିଧାୟକଙ୍କ ପ୍ରତିନିଧି ଶିବନାଥ ବାନାର୍ଜୀ, ବିଧାୟକଙ୍କ ସହଯୋଗୀ ଶ୍ୟାମଲାଲ କଲାର, ରାୟଘର ମଣ୍ଡଳ ସଭାପତି ମନୋହର ଦଣ୍ଡସେନା ପ୍ରମୁଖ ଯୋଗଦେଇ ବିଜେଡି ପକ୍ଷରୁ ଦିଆଯାଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ବିଜେଡିର ଦଳୀୟ କର୍ମୀମାନେ ବିଧାୟକଙ୍କ ଲୋକପ୍ରିୟତାକୁ ଦେଖି ସହି ନପାରି ସବୁବେଳେ ବଦନାମ କରିବା ପାଇଁ ଏପରି ନିନ୍ଦନୀୟ କାର୍ଯ୍ୟ କରୁଛନ୍ତି।
ଜନତା ଦଳ ଏକ ବିଭ୍ରାନ୍ତିକର ତଥ୍ୟ ସବୁବେଳେ ଦେଉଛନ୍ତି। ଯେହେତୁ ଆମେ ଗୋଟେ ଦେଖାଇବାକୁ ଚାହୁଁଛୁ ଯେ ଯେଉଁ ରାୟଘର ବିଜୁ ଜନତା ଦଳ ବିଗତ ଦିନରେ, ରାୟଘର ବିଜୁ ଜନତା ଦଳ ଯେଉଁ ବିଗତ ଦିନରେ ଯେଉଁ କହି ଦେଇଛନ୍ତି ଯେ ନକ୍ସଲ ସହିତ ହାତ ରଖି ରାଜନୀତି କରିଛନ୍ତି ବୋଲିକିରି ଅଭିଯୋଗ ବି କରିଥିଲେ, କିନ୍ତୁ ଆମେ ଏକ ଶୃଙ୍ଖଳିତ ଦଳ ଭାବରେ ଆମେ କାର୍ଯ୍ୟ।
ବିଧାୟକଙ୍କ ସହଯୋଗୀ ଶ୍ରୀ କଲାର ବିଗତ ଦିନରେ ବିଜେଡି ପକ୍ଷରୁ ସାମାଜିକ ଗଣମାଧ୍ୟମ ବିଜେଡି ବିଗତ ଦିନରେ ସାମାଜିକ ଗଣମାଧ୍ୟମରେ ବିଜେପି ନକ୍ସଲ ସାଙ୍ଗରେ ହାତ ରଖି ରାଜନୀତି କରୁଛି ବୋଲି ପୋଷ୍ଟ କରିଥିଲା। ରାୟଘରରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ବୋରି ଗାଁରେ ଆଜି ଏକ ଅମାନବୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଉକ୍ତ ଗାଁର ସରୋଜିନୀ ପାଇକରା ଓ ଚିତ୍ରସେନା ରାଉତରା ପାଖ ପଡ଼ୋଶୀ ହୋଇଥିଲେ ମଧ୍ୟ କୌଣସି କାରଣରୁ ଦୁଇ ପରିବାର ମଧ୍ୟରେ ଶତ୍ରୁତା ରହିଆସିଥିଲା। ତେବେ ଆଜି ଦୁଇ ପରିବାର ମଧ୍ୟରେ ପିଲା କଳିକୁ ନେଇ ରକ୍ତାକ୍ତ ହେଲା ଭଳି ପରିସ୍ଥିତି ଉପୁଜିଥିଲା। ସରୋଜିନୀ ପାଇକରା, ଯିଏକି ଜଣେ ବିଧବା ସ୍ତ୍ରୀ ଲୋକ ହୋଇଥିବା ବେଳେ ଗୋଟିଏ ପୁଅ, ସେ ମଧ୍ୟ ବାହାରେ ରୁହନ୍ତି ଏବଂ ଗୋଟିଏ ଝିଅ, ଯାହାର ବାହାଘର ସରିଥିଲେ ମଧ୍ୟ ଆଜି ଝଗଡ଼ା ସମୟରେ ସେ ତାଙ୍କ ମାଙ୍କ ଘର ବୋରିଗାଁରେ ଉପସ୍ଥିତ ଥିଲେ। ତେବେ ଉକ୍ତ ପରିବାର ମଧ୍ୟରେ ଆଜି ପ୍ରଥମେ ପିଲା କଳିକୁ ନେଇ ଯୁକ୍ତିତର୍କ ଓ ପରେ ରକ୍ତାକ୍ତ ହେଲା ଭଳି ପରିସ୍ଥିତି ଉପୁଜିଥିଲା। ଚିତ୍ରସେନ ରାଉତରା ଓ ତାଙ୍କ ପତ୍ନୀ ବବିତା ରାଉତରା ରାଗରେ ଉତ୍କ୍ଷିପ୍ତ ହୋଇ ବିଭିନ୍ନ ମାରଣାସ୍ତ୍ର ଧରି ସରୋଜିନୀଙ୍କୁ ଆକ୍ରମଣ କରି ରକ୍ତାକ୍ତ କରିଦେଇଥିଲେ। ଆକ୍ରମଣର ଶିକାର ହୋଇଥିବା ସରୋଜିନୀଙ୍କ ପରିବାର ତରଫରୁ ଏ ବାବଦରେ ବାଣପୁର ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ପୁଲିସ ଏହାର ତଦନ୍ତ ଚଳାଇଛି। ତେବେ ସରୋଜିନୀଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱର 6 ନମ୍ବର ମେଡିକାଲ ପଠାଯାଇଛି। ବାଣପୁରରୁ ବିଷ୍ଣୁ ଖୁଣ୍ଟିଆଙ୍କ ସହ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଭିଡ କଟକଣାରେ ଲୋକମାନେ ବହୁତ ସତର୍କ ହୋଇ ରହିବା ସତ୍ତ୍ୱେ ବି ଏହି ଅଞ୍ଚଳରେ ଅଧିକ ସଂଖ୍ୟାରେ ଲୋକମାନେ କରୋନାରେ ଆକ୍ରାନ୍ତ ହୋଇଥିବାରୁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏହି କଟକଣା ଆସନ୍ତା 25 ତାରିଖ ସନ୍ଧ୍ୟା 5ଟା ଯାଏ ବଳବତ୍ତର ରହିବ। କେଶଦୁରାପାଳ ଗାଁର ଜଗନ୍ନାଥ ମନ୍ଦିର ଛକ, ଦେରୁରୀ ସାହି ଛକ ଓ ରଥଦାଣ୍ଡକୁ ସିଲ୍ କରାଯିବା ସହ 1 ନମ୍ବର ୱାର୍ଡ ଶାସନ ସାହିକୁ ସମ୍ପୂର୍ଣ୍ଣ ରୂପେ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏଠାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ରୋକିବା ତଥା କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରଶାସନ ପକ୍ଷରୁ ଏହି ଅଞ୍ଚଳର କଣ୍ଟେନମେଣ୍ଟରେ ଥିବା ସମସ୍ତ ଲୋକଙ୍କ ଟେଷ୍ଟ ତୁରନ୍ତ କରିବା ପାଇଁ ଦାବି ହେଉଛି। ଏଥିସହିତ କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ ଯେକୌଣସି ଯାନବାହନ ଚଳାଚଳ ନିଷିଦ୍ଧ କରିବା ତଥା ଏଠାରୁ ଲୋକମାନେ ବାହାରକୁ ନ ବାହାରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ବ୍ଲକ ତରଫରୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ସୂଚନା ଦିଆଯାଇଛି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 20 ନମ୍ବର ଜାତୀୟ ରାଜପଥ ଉପରେ ପ୍ରତ୍ୟେକ ଦିନ କିଛି ନା କିଛି ଗାଡ଼ି ଦୁର୍ଘଟଣା ଘଟୁଛି। ରାସ୍ତାଘାଟ ଅତ୍ୟନ୍ତ ଖରାପ ହେବାରୁ ଏଭଳି ଦୁର୍ଘଟଣା ଘଟୁଛି। ଏଥିରେ ନିରୀହ ଜନସାଧାରଣ ଲୋକଙ୍କ ଜୀବନ ଯାଉଛି। ଏଥିପ୍ରତି ଏନ୍ଏଚ୍ କର୍ତ୍ତୃପକ୍ଷ ଏବଂ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ଆଜି ଦିନ 11ଟା ସମୟରେ କୁଆଖିଆ ଅଞ୍ଚଳର ଗୋଟିଏ 12 ଚକିଆ ଟ୍ରକ୍ ଗାଡ଼ି OR 09 K 3496 ଗାଡ଼ିଟି ଘସିପୁରା ଗାଡ଼ି ଗ୍ୟାରେଜରେ କାମ ସାରି ଖୋଲା ଗାଡ଼ି ଧରି ଡ୍ରାଇଭର ତାଙ୍କ ଘରକୁ ଫେରୁଥିବା ବେଳେ ହାସନପୁର ଏନ୍ଏଚ୍ ଟୋଲଗେଟ୍ ନିକଟରେ ଆଉ ଏକ ଟ୍ରକ୍ ପଛରେ ନିଜର ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିଲା, ଯାହାଫଳରେ ପଛରେ କୁଟିଥିବା ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗିବା ସହିତ ଡ୍ରାଇଭର ଜଣଙ୍କ ଗାଡ଼ି ଭିତରୁ ବାହାରି ପାରିନଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଓ ଏନ୍ଏଚ୍ଆଇ କର୍ମଚାରୀମାନେ ଗାଡ଼ି ଭିତରୁ ଡ୍ରାଇଭର ଜଣଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ମାଧ୍ୟମରେ ଆନନ୍ଦପୁର ଚିକିତ୍ସାଳୟକୁ ପଠାଇଥିଲେ। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ପୌରପାଳିକା ଅନ୍ତର୍ଗତ ଫକୀରପୁରଠାରେ ହିନ୍ଦୁ ଦେବାଦେବୀଙ୍କୁ ଅସମ୍ମାନ କରାଯାଇଥିବା ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ଘଟଣାକୁ ନେଇ ଫକୀରପୁର ଗ୍ରାମର ଯୁବକ ସଂଘ କର୍ମକର୍ତ୍ତାମାନେ ଘଟଣା ବିଷୟରେ ଆନନ୍ଦପୁର ଭାରପ୍ରାପ୍ତ ଉପଜିଲ୍ଲାପାଳ ତଥା ତହସିଲଦାର ତପନ କୁମାର ନାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିବା ଜଣାଯାଇଛି। ସୂଚନାଯୋଗ୍ୟ, ଆନନ୍ଦପୁର ପୌରପାଳିକା ଫକୀରପୁର 10 ନମ୍ବର ୱାର୍ଡ ଅଧୀନ କାଳୀବଜାରଠାରେ ନିର୍ମାଣ ହୋଇଥିବା ନୂତନ ମାର୍କେଟ କମ୍ପ୍ଲେକ୍ସ ନିକଟରେ ଯାଇଥିବା ଡ୍ରେନ୍ ଏବେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରିଥିବା ବେଳେ ଏବେ ଏହା ପରିସ୍ରାଗାରରେ ପରିଣତ ହୋଇଥିବା ବେଳେ ଏହି ଅପରିଷ୍କାର ପରିବେଶରେ ପୌରପାଳିକା ପକ୍ଷରୁ ହିନ୍ଦୁ ଦେବାଦେବୀଙ୍କ ଛବି ଅଙ୍କାଯିବା ଘଟଣାକୁ ନେଇ ସାଧାରଣରେ ନାପସନ୍ଦ କରିବା ସହ ପୌରପାଳିକାର ଏପରି କାର୍ଯ୍ୟକୁ ଦୃଢ଼ ନିନ୍ଦା କରାଯାଇଛି। ଏହାକୁ ନେଇ ଫକୀରପୁର ଯୁବକ ସଂଘ ପକ୍ଷରୁ ଆନନ୍ଦପୁର ଭାରପ୍ରାପ୍ତ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କେନ୍ଦୁଝରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତେବେ ଆଜି ପାଇଁ ଏତିକି, ନମସ୍କାର।